ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧର୍ମ ପୁରାଣ ଅନୁସାରେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଓ ବୈଶାଖ ଏହି 4 ମାସ ବର୍ଷର ପୁଣ୍ୟ ମାସ। ସେମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ବୋଲି କୁହାଯାଏ। ଏହି ମାସରେ କାର୍ତ୍ତିକ ବ୍ରତ ପାଳନ କଲେ ପୁଣ୍ୟଲାଭ ହୁଏ ବୋଲି ଲୋକବିଶ୍ୱାସ ରହିଛି। କାର୍ତ୍ତିକ ମାସର ଭୋରୁ ସ୍ନାନ କରିବାଠୁ ସନ୍ଧ୍ୟାରେ ଆକାଶଦୀପ ଦେବାଯାଏ ସବୁଥିରେ ଧାର୍ମିକ ମାହାତ୍ମ୍ୟ ରହିଛି। ଶେଷ 5 ଦିନକୁ ପଞ୍ଚୁକ ଭାବେ ପାଳନ କରାଯାଏ। ଆଜି ଏହାର ଶେଷ ଦିନ। ବୈଷ୍ଣବ ନୀତି ଅନୁଯାୟୀ ଆଜି ଦିନକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଅନ୍ୟପଟେ ଏହି ଦିନରେ ପୁରୁଣା ଉତ୍କଳୀୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ। ସକାଳୁ ସକାଳୁ ଗାଁରୁ ସହର ସବୁଠି ନଦୀ ପୁଷ୍କରିଣୀରେ ଲୋକଙ୍କର ଭିଡ଼ ଜମେ। ରଙ୍ଗ ବେରଙ୍ଗର ଡଙ୍ଗା ଭସାଇବାକୁ ସମସ୍ତଙ୍କ ମନରେ ବହୁ ଉତ୍ସାହ ଦେଖିବାକୁ ମିଳୁଛି। ଏହା ପଛରେ ରହିଛି ପୁରାତନ ଉତ୍କଳ ନୌବାଣିଜ୍ୟର ସ୍ମୃତି। ଏକଦା ଏଠାକାର ବଣିକ ସାତଦରିଆ ପାରିରେ ବ୍ୟବସାୟ କରୁଥିଲେ। ଆଜି ପୁରୀରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ପଞ୍ଚୁକର 5 ଦିନରେ ତିନି ଠାକୁର 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ରତ୍ନ ସିଂହାସନରେ ପ୍ରଭୁ ରାଜାବେଶ ବା ସୁନାବେଶରେ ସଜ୍ଜିତ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ରହିଛି ବାଲେଶ୍ୱର ବାଲିଘାଟର ଚିତ୍ର। ସେଠାରେ ଆମେ ସକାଳୁ ଆମ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବେ ସେଠାରେ ମଧ୍ୟ ବୋଇତ ବନ୍ଦାଣ ବା ଡଙ୍ଗା ଭସାଣ ଉତ୍ସବ ପାଳନ କରାଯାଇଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ରହିଛି, କାର୍ତ୍ତିକ ମାସର ଶେଷ ଦିନ ରହିଛି, ତ ସେଠାରେ ମଧ୍ୟ ଏହି ପର୍ବକୁ ବେଶ ଧୁମଧାମର ସହ ପାଳନ କରାଯାଉଛି। ଅନ୍ୟପଟେ ଡଙ୍ଗା ଭସାଣ ଉତ୍ସବ ଚାଲିଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଓଡ୍ରାଫ ଟିମ୍ ମୁତୟନ ଅଛନ୍ତି, ପୁଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବେ ମୁତୟନ ହୋଇଛନ୍ତି। ଡଙ୍ଗା ଭସାଣ ସମୟରେ ଯେଭଳି ଭାବେ କିଛି ଅଘଟଣ ନ ଘଟେ ଏହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ବଡ଼ି ଭୋରୁ ବିଭିନ୍ନ ଜଳାଶୟ କୁହନ୍ତୁ, ପୁଷ୍କରିଣୀ କୁହନ୍ତୁ, ନଦୀ ପଠା କୁହନ୍ତୁ, ସବୁଠି ବେଶ ଭିଡ଼ ପରିଲକ୍ଷିତ ହୋଇଛି। ହବିଷ୍ୟାଳୀମାନଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଲୋକଙ୍କ କଥା, ସାଧାରଣ ଲୋକଙ୍କ କଥା, ସମସ୍ତେ ଏହି ଧର୍ମର ମାସକୁ ପାଳନ କରିବା ପାଇଁ ବେଶ ଉତ୍କଣ୍ଠାର ସହ ଆଗେଇ ଆସିଛନ୍ତି ଏବଂ ପ୍ରାତଃ ସ୍ନାନ କରି ଡଙ୍ଗା ଭସାଣ ଉତ୍ସବକୁ ବେଶ ନିଆରା ଭାବେ ପାଳନ କରିଥିବା ଦେଖିବାକୁ ମିଳିଛି।